ଆଜି ମୁଁ ଗାର୍ଡିଆନ ହୋଇ ମୋ ସାନ ଭାଇକି ନେଇକି ଯାଉଥିଲି କି ସୁରଭି କାର୍ଯ୍ୟକ୍ରମ, କାରଣ ସିଏ ଡ୍ରଇଂ କମ୍ପିଟିସନରେ ଭାଗ ନେଇଥିଲା। ସୁରଭି ପ୍ରୋଗ୍ରାମରେ କଣ ସବୁ ହେଲା, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ସେଠାକୁ ଯିବା ପୂର୍ବରୁ ଆମେ ଦୁଇ ଭାଇ ପହଞ୍ଚିଗଲୁ ମାଙ୍କ ମନ୍ଦିର। ଦେନ୍ ଆମେ ଦୁଇ ମାଙ୍କୁ ଦର୍ଶନ ସାରି ଆଉ ଏ ମାଉସୀଙ୍କୁ ଭୋଗ ମଧ୍ୟ ଦେଇଦେଲୁ। ଏଇ କମ୍ପିଟିସନ ଥିଲା ବଳିଆର ଫାଷ୍ଟ କମ୍ପିଟିସନ, ସେଥିଲାଗି ବହୁତ ନର୍ଭସ ଥିଲା। ଦେନ୍ ଆମେ ମନ୍ଦିରର ଦର୍ଶନ ସାରି ଆମେ ସିଧା ଚାଲି ଆସିଲୁ ବିଲଦାଦାଙ୍କ ଦୋକାନ। ବିଲଦାଦାଙ୍କ ଦୋକାନରୁ ବଳିଆ ପାଇଁ କିଛିଟା କଲର ବଗେରା ନେଇ ଆସିଲି। ଏମିତିକା ଏକ ଇରେଜର ଦେଖିଲି ଚକ ଆକାର। ଦେନ୍ ତାପରେ ଆମେ ପହଞ୍ଚିଗଲୁ ଆମ ଲୋକେସନ। ଏଠାରେ ମୋ ଭାଇର ସାଙ୍ଗମାନେ ସମସ୍ତେ ଆସି ପହଞ୍ଚି ଯାଇଥିଲେ। ଦେନ୍ ଆମେ ଫାଇନାଲି ପହଞ୍ଚିଗଲୁ ଆଦର୍ଶ ସ୍କୁଲ। ଏପଟେ ପିଲାମାନେ ଉତ୍ସାହ ଓ ଆଗ୍ରହ ସହକାରେ ଆସିଥିଲେ। ଏମାନଙ୍କୁ ଦେଖି ମତେ ଆଉ ମୋ ସ୍କୁଲ ବେଳ କଥା ମନେ ପଡିଗଲା। ମୁଁ ନା ମୋ ସ୍କୁଲ ବେଳେ ସବୁ କମ୍ପିଟିସନରେ ଭାଗ ନେଉଥିଲି। ସ୍କୁଲ କ୍ୟାରିୟର ସରିଲା ଆଉ ସବୁ କିଛି ସରିଗଲା। ଆଉ ଏପଟେ ଆମ ଆଦର୍ଶ ସ୍କୁଲର ଛାତ୍ରମାନେ welcome ପାଇଁ ଡ୍ରମ୍ ଫ୍ରମ୍ ଧରି ଠିଆ ହୋଇଗଲେ। ଏପଟେ ମୋର ଗୋଟେ ସାନ ଭାଇ ସହ ଦେଖା ହେଇଗଲା। ଏପଟେ ଆମେ ବଳିଆ ଆଉ ଜିତି ଡ୍ରଇଂ କମ୍ପିଟିସନ ପାଇଁ ରେଡି ଥିଲେ। ଆଉ ମୋ ଭଉଣୀ ଗୁଗୁଲ ଏପଟେ ପିଏମ ପୋଷଣରେ ଭାଗ ନେଇଥିଲା। ଗ୍ରୁପ ଡ୍ୟାନ୍ସ ପାଇଁ ଭୟଙ୍କର କଷ୍ଟ୍ୟୁମ ପିନ୍ଧି ଭଉଣୀ ମାନେ ସବୁ ଆସିଥିଲେ। ଯାହା ହଉ, ଫାଇନାଲି ପିଏମ ପୋଷଣରେ ଗୁଗୁଲି ଆମର ଫାଷ୍ଟ ହୋଇଗଲା। କେତେ କଷ୍ଟରେ ବନେଇଥିଲା, ଫାଷ୍ଟ ହବନି କେମିତି? ଏଇ ହଲରେ ଚାଲିଥିଲା ଆମ ଡ୍ରଇଂ କମ୍ପିଟିସନ। ଏପଟେ ଆମ ବଳିଆ ବସି ଡ୍ରଇଂ କରୁଥିଲା। ମୁଁ ତ ଗାର୍ଡିଆନ ହିସାବରେ ଯାଇଥିଲି, ସେ ହଲ୍ ଭିତରେ ମତେ ଆଲାଉ ନଥିଲା। ଦେନ୍ ତାପରେ ମୁଁ ବାହାରକୁ ଚାଲି ଆସିଲି। ଏଠାରେ ଖାଇବାର ବନ୍ଦୋବସ୍ତ ହୋଇଯାଇଥିଲା। ଯାହା କୁହ ପଛେ, ଏଠାରେ ଆସି ମତେ ବହୁତ ସାରା ଭଲ ପାଇବା ମିଳିଲା। ଏଇ ଭାଇମାନେ ସମସ୍ତେ ମୋ ସବସ୍କ୍ରାଇବର ହୋଇଯାଇଥିଲେ। ଦିଲ ସେ ଲଭ୍ you ଭାଇ। ସାନ ଭାଇମାନଙ୍କ ଠାରୁ ଏତେ ସାରା ଭଲ ପାଇବା ପାଇଁ। ମେନ୍ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମେ ବସିଗଲୁ। ଗୁଗୁଲି ଆମର ଗୋଟେ ସୁନ୍ଦର ଗୀତ ବୋଲିଲା। ଆଉ ଭଉଣୀ ମାନେ ଯାଉଥିଲେ ସମ୍ବଲପୁର କଷ୍ଟ୍ୟୁମରେ ଗ୍ରୁପ ଡ୍ୟାନ୍ସ କରି। ଏଠାରେ ଭଉଣୀ ମାନେ ସବୁ ଗ୍ରୁପ ଡ୍ୟାନ୍ସ କଲେ। ଆଜିର ଭିଡିଓଟି ଏତିକି ବାସ୍ ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।